4ଟା ଖଣ୍ଡେ ଟାଙ୍କି ବୁଲିକି ଆସିଲେଣି ସେପଟୁ, କୌଣସି ଜାଗାରେ ବି ଖୋଲା ନାହିଁ, ଏଇ ଟାଙ୍କିଟା କେବଳ ଖୋଲା ଅଛି।
ବର୍ତ୍ତମାନ ସମୟରେ ଇଏ ହେଉଛି କଟକ ନିଶାମଣି ରୋଡ଼ରେ ଥିବା ଇଏ ହେଉଛି ଭାରତ ପେଟ୍ରୋଲ ପମ୍ପର ଚିତ୍ର, ଯେଉଁଠିକି ବର୍ତ୍ତମାନ ସମୟରେ ଏହି ଟାଙ୍କିରେ ତେଲ ମହଜୁଦ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି, ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ ସମୟରେ ଯେଉଁ ପରିବହନ ସଂଘ ପକ୍ଷରୁ ଯେଉଁ ଧର୍ମଘଟ ଦିଆଯାଇଛି ବା ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଯାହାଫଳରେ ଇଣ୍ଡିଆନ୍ ଅଏଲ୍ ଟାଙ୍କିକୁ ତେଲ ଆସିପାରୁନାହିଁ। କିନ୍ତୁ ଭାରତ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ସମୟରେ ତେଲ ମହଜୁଦ ଅଛି ଏବଂ ଯାହାଫଳରେ ଇଣ୍ଡିଆନ୍ ଅଏଲ୍ ଟାଙ୍କି ବନ୍ଦ ରହିଛି, କିନ୍ତୁ ଭାରତ ପେଟ୍ରୋଲ ପମ୍ପ ବର୍ତ୍ତମାନ ସମୟରେ ଖୋଲା ରହିଛି। ବର୍ତ୍ତମାନ ସମୟରେ ଏଠି ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, ଆପଣ ଦେଖିପାରୁଥିବେ ଚିତ୍ର। ବର୍ତ୍ତମାନ ସମୟରେ କଟକରେ ପ୍ରାୟ ଭାରତ ପେଟ୍ରୋଲ ପମ୍ପରେ ଥିବା 2ରୁ 3ଟି ଟାଙ୍କିରେ ଯଦିଓ ତେଲ ମହଜୁଦ ଅଛି, ଯେଉଁଠିକି ବର୍ତ୍ତମାନ ସମୟରେ ଭିଡ଼ ଦେଖିବାକୁ ମିଳିଛି ଗ୍ରାହକଙ୍କ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଆଜ୍ଞା, ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ତେଲ ନାହିଁ, କିନ୍ତୁ ଭାରତ ପମ୍ପରେ ଏଠି ତେଲ ମହଜୁଦ ଅଛି, ଭିଡ଼ ଦେଖିବାକୁ ମିଳୁଛି, ଆପଣଙ୍କୁ ଟିକେ ସାମାନ୍ୟ ଅସୁବିଧା ହେଉଛି?
ହଁ, ଟିକେ ଅସୁବିଧା, ଆଉ କ'ଣ କରିବା, ତେଲ ପକାଇ ଦେଉଛି, ତେଲ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଛି ଟାଙ୍କିରେ ତେଲର ଯଦି ଅଭାବ ରହିଛି। କଟକରେ ସକାଳେ ପାଖାପାଖି ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ତେଲ ଅଭାବ ଦେଖାଯାଇଥିଲା, ଯାହାଫଳରେ ଯେଉଁ ଟ୍ୟାଙ୍କର ଗୁଡ଼ିକ ଅଛି ଟ୍ୟାଙ୍କର ଆସିପାରୁନଥିଲା। କିନ୍ତୁ ଭାରତ ପେଟ୍ରୋଲ ପମ୍ପରେ ତେଲ ମହଜୁଦ ଅଛି, ଯେଉଁଥିପାଇଁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆଜ୍ଞା, ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ତେଲ ନାହିଁ, ଏଇଠି ଭାରତ ପେଟ୍ରୋଲ ପମ୍ପ ତେଲ ଅଛି, ଯେଉଁଠିକି ଭିଡ଼ ଦେଖିବାକୁ ମିଳିଛି, ଆପଣ ଟିକେ ଅସୁବିଧା ହେଉଛି?
ଲାଇନ୍ ଲଗେଇବାକୁ ପଡ଼ୁଛି ତେଲ
ସମୟ ହେଲାଣି ଆପଣ ଛିଡ଼ା ହେଲେଣି?
ଏଇ ଆସୁ 10 ମିନିଟ୍ ହେବ।
ଇଣ୍ଡିଆନ୍ ଅଏଲ୍ ଟାଙ୍କି ଆପଣ ଯାଇଥିଲେ? କେତେ ଟାଙ୍କି ଯାଇଥିଲେ?
ଯାଇନାହିଁ।
ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ ଇଣ୍ଡିଆନ୍ ଅଏଲ୍ ଟାଙ୍କିକୁ ଯାଇକି ଫେରିକି ଆସୁଛନ୍ତି ଏବଂ ଭାରତ ପେଟ୍ରୋଲ ପମ୍ପ ଟାଙ୍କିରେ ଯଦିଓ ତେଲ ମହଜୁଦ ରହିଛି, ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଘଣ୍ଟା ଘଣ୍ଟା ଧରି ମଧ୍ୟ ଲାଇନ୍ରେ ଛିଡ଼ା ହେଉଛନ୍ତି। ତେବେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ତେଲ ନାହିଁ, ଏଇଠି ଭାରତ ପେଟ୍ରୋଲ ପମ୍ପରେ ତେଲ ଅଛି, କିନ୍ତୁ ଭିଡ଼ ଦେଖିବାକୁ ମିଳୁଛି, କେତେ ଅସୁବିଧା ହେଉଛି ଆପଣଙ୍କୁ?
ନାଇଁ, ମୁଁ ତ ଏଠୁ 3ଟା 4ଟା ଟାଙ୍କିରୁ ବୁଲିକି ଆସିଲେଣି, କୌଣସି ଜାଗାରେ ଇଣ୍ଡିଆନ୍ ଅଏଲ୍ ନାହିଁ, କେବଳ ଏଇ ଗୋଟେ ଜାଗାରେ ମିଳୁଛି ବୋଲେ ଏଠି ଆସିକି ତେଲଟା ପକେଇବା।
କେତେ ଟାଙ୍କିରେ ଆପଣ ବୁଲିକି ଆସିଲେ?
ମୁଁ 4ଟା ଖଣ୍ଡେ ଟାଙ୍କି ବୁଲିକି ଆସିଲେଣି ସେପଟୁ, କୌଣସି ଜାଗାରେ ବି ଖୋଲା ନାହିଁ, ଏଇ ଟାଙ୍କିଟା କେବଳ ଖୋଲା ଅଛି।
ଏଠି ତ ଲମ୍ବା ଲାଇନ୍ ଦେଖିବାକୁ
ଲାଗିଛି ଏଠି ବହୁତ ଲମ୍ବା ଲାଇନ୍ ମଧ୍ୟ ଲାଗିଛି ଏଠି, ଏ ଜାଗାରେ ବହୁତ ଅସୁବିଧା ପଡ଼ୁଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ଯେହେତୁ ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ତେଲ ନାହିଁ, ତେଣୁକରି ଭାରତ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ସମୟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ଯଦି ଏହି ଷ୍ଟ୍ରାଇକ୍ ଆଗକୁ ବଢ଼େ ତାହେଲେ ସନ୍ଧ୍ୟା ଭିତରେ ଗୋଟିଏ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ ବୋଲି ବର୍ତ୍ତମାନ ସମୟରେ
ନିହାତି ଭାବରେ ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ବିଭିନ୍ନ ଟାଙ୍କିରେ ତେଲ ନାହିଁ, ଆଉ ଯେଉଁ ଟାଙ୍କିରେ ତେଲ ମିଳୁଛି ସେଠି ବର୍ତ୍ତମାନ ସମୟରେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।